ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ଦମଦାର ବ୍ୟାଟିଂ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଶତକ ମାରିଲେ ଶ୍ରେୟସ ଆୟର। କ୍ୟାରିୟରର ତୃତୀୟ ସେଞ୍ଚୁରୀ ମାରିଛନ୍ତି ସେ। 86 ବଲ୍ ଖେଳି ଶତକ ମାରିଛନ୍ତି। ଏଥିରେ ରହିଛି ତିନିଟି ଛକା ଏବଂ 10ଟି ଚୌକା। 41 ବଲ୍ରୁ ସେ ଅର୍ଦ୍ଧଶତକ ମାରିଥିଲେ। ଋତୁରାଜ ଗାୟକୱାଡ ଶୀଘ୍ର ଆଉଟ୍ ହେବା ପରେ ଶୁଭମନ ଗିଲ୍ଙ୍କୁ ସାଥୀ କରି ପାଳି ସମ୍ଭାଳିଛନ୍ତି ଶ୍ରେୟସ ଆୟର। ଦୁହେଁ ଧୁଆନ୍ଧାର ବ୍ୟାଟିଂ କରିଛନ୍ତି। ଦୀର୍ଘ ଦିନରେ ଆହତ ସମସ୍ୟାରୁ ମୁକୁଳି ଦଳକୁ ଫେରିଛନ୍ତି ଶ୍ରେୟସ ଆୟର। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଭଲ ଖେଳିପାରିନଥିଲେ। ଦ୍ୱିତୀୟ ୱାନଡେରେ ଦବଦବା ଦେଖାଇଛନ୍ତି। ଶ୍ରେୟସଙ୍କ ସହିତ ଶୁଭମନ ଗିଲ୍ ବି ଜବରଦସ୍ତ ବ୍ୟାଟିଂ କରିଛନ୍ତି। ସେ ବି ଶତକ ଅଭିମୁଖେ ଆଗକୁ ବଢୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ସୋ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଶ୍ରେୟସ ଆୟରଙ୍କର ସେଞ୍ଚୁରୀ ଏବଂ ଶୁଭମନ ମଧ୍ୟ ଆଗକୁ ବଢୁଛନ୍ତି, ଶତକ ଆଡ଼କୁ ଆଗକୁ ବଢୁଛନ୍ତି। ଇଏ ପ୍ରଦର୍ଶନ, ଇଏ ପାର୍ଟନରସିପ୍ ଆପଣ କେମିତି ଦେଖୁଛନ୍ତି? ଏବଂ ପ୍ରଥମେ ଅଷ୍ଟ୍ରେଲିଆ ସହିତ ଯେଉଁ ମ୍ୟାଚ୍ ରହିଥିଲା, ତାହା ମଧ୍ୟ ଦମଦାର ରହିଥିଲା, ଭଲ ପ୍ରଦର୍ଶନ ରହିଥିଲା। ଏବେ ଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏସିଆ କପରେ ବଡ ପ୍ରଦର୍ଶନ ପରେ ମାନେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପୂର୍ବରୁ ଏ ସିରିଜ ଖେଳୁଛି ଅଷ୍ଟ୍ରେଲିଆ ସହିତ ଏବଂ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚରେ ମଧ୍ୟ ସିନିୟର ପ୍ଲେୟାର୍ସ ମାନଙ୍କର ମାନେ ଆବସେନ୍ସରେ ମଧ୍ୟ ଟିମ୍ ଭଲ ପ୍ରଦର୍ଶନ କରିଛି ଏବଂ ଆଜି ଦ୍ୱିତୀୟ ୱାନଡେ ଖେଳୁଛି ଇଣ୍ଡୋରରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମ୍ୟାଡାମ ଯେ ଶ୍ରେୟସ ଆୟର ମାନେ ଫର୍ମକୁ ଫେରିଛନ୍ତି। ସେ ମାନେ ହଉଛି ମାନେ ଶତକ ହାସଲ କରିଛନ୍ତି ଏବଂ ତାଙ୍କ କ୍ୟାରିୟରର ତୃତୀୟ ଶତକ ହାସଲ କରିଛନ୍ତି ଏବଂ ଅଲଟୁଗେଦର ଦେଖିବାକୁ ଗଲେ 45ଟି ଓଡିଆଇ ମ୍ୟାଚରେ 1648 ରନ୍ କରିଛନ୍ତି। ଆମର ଯୋଉ 4 ନମ୍ବରର ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ମାନେ କହିଲେ ମାନେ ଦୂରୀଭୂତ ହେଇଛି ଏବଂ ଶ୍ରେୟସ ଆୟର ଭଲ ଫର୍ମକୁ ଫେରିଛନ୍ତି। ଆଇପିଏଲ ରେ ଇଞ୍ଜୁର୍ଡ ହେବା ପରେ ସେ ହଉଛି ମାନେ କମବ୍ୟାକ୍ କରିଛନ୍ତି ତାଙ୍କର ବ୍ୟାକ୍ ଇଞ୍ଜୁରି ଯୋଗୁ। କିନ୍ତୁ ମାନେ ବହୁ ସମୟ ଧରି ମାନେ ରହିବା ପରେ, ଏସିଆ କପରେ ରହିବା ପରେ ଗୋଟିଏ ପ୍ରିଲିମିନାରୀ ମ୍ୟାଚ୍ ଖେଳିଥିଲେ ଏବଂ ତା ପରଠାରୁ କୌଣସି ମ୍ୟାଚ୍ ଖେଳି ପାରିନଥିଲେ ଏ ମାନେ ଆଘାତ ଜନିତ ସମସ୍ୟା ଯୋଗୁ। ଏବଂ ବିଶ୍ୱକପ୍ ପାଇଁ ତାଙ୍କୁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ତାଙ୍କୁ ପ୍ରୁଭ୍ କରିବାର ଥିଲା ଏବଂ ସେ ଆଜି ପ୍ରମାଣ କରି ଦେଖେଇଛନ୍ତି। ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ଟିମ୍ ସିଲେକ୍ସନ ନିଶ୍ଚିତ ରୂପେ ମାନେ ଭଲ ହେଇଛି ଏବଂ ଯାହା ଫଳରେ କି ମାନେ ଏଇ ଯୋଉ ସମସ୍ୟାଟି ଥିଲା, ସେ ସମସ୍ୟା ଦୂର ହେଇଛି।
କିନ୍ତୁ ମିଶ୍ର, ବର୍ତ୍ତମାନ ସମୟରେ ବ୍ୟାଟର ମାନେ ଗୋଟେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଆପଣ ଯେମିତି କହିଲେ, 4 ନମ୍ବର ଆମର ସମସ୍ୟା ରହିଥିଲା ଏବଂ ତାର ସମାଧାନ ମଧ୍ୟ ହୋଇଛି। ଶ୍ରେୟସ ଆୟର ମଧ୍ୟ ନିଜ ଫର୍ମକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବୋଲିଂ ବାହିନୀ କେତେ ଦୃଢ଼ ଅଛି ବୋଲି ଆମେ କହିପାରିବା? ଏବଂ ଆଜିର ମ୍ୟାଚ୍ ଯଦି ଜିତି ନେଉଛି ଭାରତ, ଯେଉଁ ରାଙ୍କିଙ୍ଗ କଥା କୁହାଯାଉଥିଲା, ସେଇ ରାଙ୍କିଙ୍ଗ ମଧ୍ୟ ସମାନରେ ରହିବ ଭାରତ?
ନିଶ୍ଚିତ ମ୍ୟାଡାମ। ଦେଖନ୍ତୁ, 2012 ପରେ ମାନେ ହଉଛି 2012 ଅଗଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ତିନୋଟି ଫର୍ମାଟରେ ହଉଛି ହେଉଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ସେ ହେଉଛି ମାନେ ଆଇସିସି ର ତିନୋଟି ଫର୍ମାଟରେ ମାନେ ଟପ୍ ହେଇଥିଲା। ଏବଂ ଏବେ ମଧ୍ୟ ହଉଛି ମାନେ ତାହା ମଧ୍ୟ ଦୋହରେଇଛି ଏବଂ ଏ ସିରିଜକୁ 2-1ରେ କିମ୍ବା 3-0ରେ ଯଦି ଜିତିବ ଟିମ୍ ଇଣ୍ଡିଆ, ତାହେଲେ ମଧ୍ୟ ଆଇସିସି ରାଙ୍କିଙ୍ଗ ମାନେ ତାର ହଉଛି ବଳବତ୍ତର ରହିବ ଏବଂ ସେ ହଉଛି ମାନେ ନମ୍ବର 1 ଟିମ୍ ତିନୋଟି ଫର୍ମାଟରେ ହେଇପାରିବ। ଆଉ ଆପଣ ଯୋଉ କଥା ପଚାରିଲେ ଯେ ବ୍ୟାଟ ମାନେ ବୋଲିଂ ବୋଲର୍ସ ମାନେ ବ୍ୟାଟର୍ସ ମାନେ ଚମତ୍କାର ମାନେ ପ୍ରଦର୍ଶନ କରିଛନ୍ତି। ଆମର ହଉଛି ମାନେ ପ୍ରଥମରୁ ହଉଛି ମାନେ ଯୋଉ ସମସ୍ୟା ଥିଲା, ବ୍ୟାଟିଂ ସମସ୍ୟା, ଓପନିଂ ସମସ୍ୟା, ତାହା ଦୂରୀଭୂତ ହେଇଛି ଏବଂ ଦ୍ୱିତୀୟରେ ମିଡିଲ ଅର୍ଡର ସମସ୍ୟା ମଧ୍ୟ ଦୂରୀଭୂତ ହେଇଛି। କେ ଏଲ ରାହୁଲ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଇଶାନ କିଶାନ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ବେଷ୍ଟ କମ୍ବିନେସନ, ଆମର ଯୋଉ ବେଷ୍ଟ ଟ୍ରିଓ ଅଛି, ଯୋଉଟା କି ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ, ସେମାନେ ବର୍ତ୍ତମାନ ୱାର୍ଲଡରେ ନମ୍ବର 1 ହବାକୁ ଯାଉଛନ୍ତି ଏବଂ ନିଶ୍ଚିତ ରୂପେ ପ୍ରଦର୍ଶନ କରୁଛନ୍ତି।
ଅର୍ଥାତ୍ ଗୋଟେ ବାଲାନ୍ସ ଟିମ୍, ସନ୍ତୁଳିତ ଟିମ୍ ରହିଛି ଆମ ପାଖରେ। ଏବଂ ଆଜିର ମ୍ୟାଚ୍କୁ ଯଦି ଦେଖିବା, ନିହାତି ଭାବରେ ଫ୍ୟାନ୍ସ ମାନେ ମଧ୍ୟ ମ୍ୟାଚ୍କୁ ନେଇକି ଆଶାବାଦୀ ବହୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।